ଅଡୁଆରେ ବରିଷ୍ଠ ବିଜେପି ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କୋଭିଡ ନିୟମ ଭାଙ୍ଗିଥିବା ଅଭିଯୋଗ ପରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ବଢିଛି ଅଡୁଆ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ଅଫିସ ହୋଇପାରେ ସିଲ୍। ଅପରାଜିତାଙ୍କ
ଏବଂ ବିଲ୍ଡିଂଟା ସାନିଟାଇଜ ହେଲା ପରେ।
ସାର୍, ସିଲ୍ ହେଲା?
ବର୍ତ୍ତମାନ କହିବା ସେ ସିଲ୍ କରାଗଲା ବୋଲି।
ହଁ, ବର୍ତ୍ତମାନ ସିଲ୍ କରାଯିବ।
ସିଲ୍ କରାଯିବ ନା ହେଲା ସାର୍?
ନାଇଁ, ସିଲ୍ କରାଯିବ।
ବର୍ତ୍ତମାନ ସାର୍ ଅସୁବିଧାଟା କ'ଣ ଆପଣ?
ସାର୍, ଅଭିଯୋଗ କ୍ରମ ସାର୍ କ'ଣ ରହିଥିଲା ସାର୍?
ହଁ, ଏତେ ଡିଟେଲ୍ସ this much.
ଅଭିଯୋଗ କ୍ରମଟା ସାର୍ କ'ଣ ରହିଥିଲା?
ନା ସାର୍, ବର୍ତ୍ତମାନ ଆପଣ ଯୋଉ ଇନକ୍ୱାରି ସାର୍, ଇନକ୍ୱାରି ଯୋଉ କରୁଥିଲେ, ବିଶେଷ
ମୁଁ
ହଁ ସାର୍,
କରି ନା ସାର୍, ଆମେ କହିବା କେବଳ ଗାଇଡଲାଇନ୍ସ
ଏଟା ଡିଟେଲ ଆପଣଙ୍କୁ କହିବି, ଟିକେ କାମଟା ସରିଗଲେ କହିବି।
ହ୍ୟାଲୋ,
ହଁ, ଗାଇଡ଼ କେବଳ ଗାଇଡ଼।
ଉଲ୍ଲଙ୍ଘନ ଆଉ କିଛି ସାର୍? ୟା ପରେ ନେକ୍ସଟ ପ୍ରୋସେସଟା ସାର୍ କ'ଣ ରହିବ?
ସେଇଠି ଅଛି।
ହଁ, କହିଲି ଆପଣଙ୍କୁ, ଟେଷ୍ଟିଂ ହବ, ସମସ୍ତେ ଯୋଉଦିନ ଥିଲେ ସେମାନଙ୍କ ଟେଷ୍ଟ ହବ ଏବଂ ଟିକେ ରାସ୍ତା ଛାଡ଼ିଦେବା।
ନେକ୍ସଟ ପ୍ରୋସେସ ନା ସାର୍, ଆପଣ ସେମାନେ ଯୋଉ ଯାଇଥିଲେ ସାର୍, ଆମେ ଦେଖିଥିଲୁ ଅଫିସକୁ ଯାଉଥିଲେ ସାର୍, କ'ଣ ଅସୁବିଧା କ'ଣ ସାର୍?
ହଁ,
କୋଅପରେଟ୍ କଲେ ନା ଆଉ କ'ଣ ସାର୍ ଅସୁବିଧା ରହିଲା?
ନାଇଁ, ଠିକ୍ ଅଛି, ମୁଁ ତାଙ୍କୁ କହିଲି, ତାଙ୍କୁ ରିକ୍ୱେଷ୍ଟ କଲି ଅଫିସ ଖାଲି କରନ୍ତୁ, ଆମେ ଏଇଟା ସିଲ୍।
ଅଫିସ ଖାଲି କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି ଏବଂ ଅଫିସ ଖାଲି କଲା ପରେ ସିଲ୍ ହୋଇପାରେ ଏବଂ ଏନେଇ ସୂଚନା ମଧ୍ୟ ଆସୁଛି, କାରଣ କୋଭିଡ ନିୟମ ଭାଙ୍ଗିଥିବା ଅଭିଯୋଗ ପରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସାଂସଦ ଅପରାଜିତାଙ୍କ ପାଇଁ ଅଡୁଆ ବଢିଛି ଏବଂ ଏନେଇ କୋଭିଡ ଯୋଦ୍ଧାମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି, ଦାବି କରିଛନ୍ତି, ଫେରାଦ ହୋଇଛନ୍ତି କୋଭିଡ ଯୋଦ୍ଧା ଭୁବନେଶ୍ୱର ଡିସିପିଙ୍କ ନିକଟରେ ଏବଂ ରାଜନେତାମାନେ ନିୟମ ମାନୁ ନଥିବାରୁ ସଂକ୍ରମଣ ବଢୁଥିବା ସେମାନେ କହିଛନ୍ତି। ଅନ୍ୟପଟେ ପୂର୍ବରୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା ଦେଇଥିଲେ ଯେ ସେ ମାନୁଛନ୍ତି ନିୟମ ଏବଂ ସେ ନିୟମ ମାନୁନଥିଲେ ତାଙ୍କୁ କରୋନା ହୋଇଥାନ୍ତା, ଏଭଳି ପ୍ରତିକ୍ରିୟା ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ, ଯାହାକୁ ନେଇ ଆଜି ଡିସିପିଙ୍କ ପାଖରେ ଫେରାଦ ହୋଇଛନ୍ତି କୋଭିଡ ଯୋଦ୍ଧା। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଅଡୁଆ ବଢିପାରେ, ଅନ୍ୟପଟେ ତାଙ୍କୁ ଖାଲି କରିବା ପାଇଁ ତାଙ୍କ ଅଫିସକୁ ବର୍ତ୍ତମାନ ରିକ୍ୱେଷ୍ଟ କରାଯାଇଛି, କଣ ଅଧିକ ସୂଚନା ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ସାଂସଦଙ୍କ ନାଁରେ ଯୋଉ ଭାଇରାଲ ଭିଡିଓ ଆସିଲା, ଆକ୍ଚୁଆଲି ସେଇ ଅଭିଯୋଗ ଆଧାରରେ, ସେଇ ଭାଇରାଲ ଭିଡିଓ ଆଧାର କରି ବର୍ତ୍ତମାନ ବିଏମସିର ଅଧିକାରୀମାନେ ପହଞ୍ଚି ବର୍ତ୍ତମାନ ଅଫିସ ସିଲ୍ କରିବାକୁ ଆସିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଅଫିସରେ ଅନ୍ୟ ରହିଛନ୍ତି, ସାଂସଦଙ୍କ ସମର୍ଥକମାନେ ରହିଛନ୍ତି, ତେଣୁ ସେମାନଙ୍କୁ କୁହାଯାଇଛି ସେମାନେ ଛାଡ଼ିବା ପାଇଁ, ଛାଡ଼ିବା ପରେ ତାକୁ ସିଲ୍ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମଧ୍ୟ ସାନିଟାଇଜ କରାଯିବ। ଏବଂ ସେଇ ଯୋଉ ଭାଇରାଲ ଭିଡିଓରେ ଯୋଉମାନେ ରହିଥିଲେ, ଯୋଉ କର୍ମୀମାନେ କୁହନ୍ତୁ କିମ୍ବା ଶାସନଙ୍କ ସମର୍ଥକମାନେ ଯୋଉମାନେ ଥିଲେ, ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ। ଯୋଉମାନେ ଥିଲେ ସେମାନେ କହିବା ପରେ କୁହାଯାଇଛି ସାଂସଦଙ୍କ ଅଫିସକୁ, ସେମାନେ ଜଣେଇବା ପରେ ତାଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। କିନ୍ତୁ ମୁଖ୍ୟତଃ ଆଧାର ଏହା ଥିଲା କି ଯେ କୋଭିଡ ନିୟମ ଉଲ୍ଲଙ୍ଘନ କରିଛନ୍ତି, ସାଂସଦ ଯୋଉଭଳି ଜନ୍ମଦିନ ପାଳନ କରିଥିଲେ, ମାସ୍କ ପିନ୍ଧି ନଥିଲେ କିମ୍ବା ଯୋଉମାନେ ସାମାଜିକ ଦୂରତା ଅବଲମ୍ବନ କରିନଥିଲେ, ଯାହାକି ସିଧାସଳଖ କୋଭିଡ ନିୟମ ଉଲ୍ଲଙ୍ଘନ କରିଥିବା ବିଏମସିର ଅଧିକାରୀ ଜଣକ କହିଛନ୍ତି। ଯେଉଁ ଭିଡିଓରେ ଯାହାକି ଦର୍ଶାଯାଇଛି, ଭିଡିଓରେ ଯାହାକି ଦେଖିବାକୁ ମିଳୁଛି, ସେଇ ଭିଡିଓର ଚିତ୍ର ଆଧାରରେ ହିଁ ଏଇଭଳି କାର୍ଯ୍ୟାନୁଷ୍ଠାନ କରାଯାଇଛି। ଯଦି ଆମେ କହିବା, ଦେଖନ୍ତୁ, ସାଂସଦଙ୍କ ନାଁରେ ଏଇ ଯୋଉ ଅଭିଯୋଗ, ଗତକାଲି ମଧ୍ୟ ନିଜେ ରହିଛନ୍ତି ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ନେଇ ମଧ୍ୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଯାହାକି ଗୋଟେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାର।
କୋଭିଡ ଯୋଦ୍ଧାମାନେ କୋଉଠି ନା କୋଉଠି ଦାବି ବି କରିଛନ୍ତି ଏବଂ ଏପଟେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଚିଠି ଲେଖିଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଯେଉଁଭଳି ଭାବରେ କୋଭିଡ ନିୟମ ଭାଙ୍ଗିଥିବା ଅଭିଯୋଗ ହୋଇଛି ଅପରାଜିତା ଷଡ଼ଙ୍ଗୀ ନିଜ ଜନ୍ମଦିନରେ, ତାପରେ ଯଦି ଯେଭଳି ଭାବରେ ଅନ୍ୟ ରାଜନେତାମାନେ ମଧ୍ୟ ନିୟମ ଭାଙ୍ଗୁଥିବା ଅଭିଯୋଗ ଆସିଛି ଏବଂ ଯେହେତୁ ସାଂସଦଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ହୋଇଛି ଏବଂ କୋଭିଡ ଯୋଦ୍ଧାମାନେ କୋଉଠି ନା କୋଉଠି ପ୍ରତିକ୍ରିୟା ଦେଇଛନ୍ତି ଯେ ରାଜନେତାମାନେ ନିୟମ ମାନୁନାହାନ୍ତି ଏବଂ ଗତକାଲି ମଧ୍ୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଆଜି ବର୍ତ୍ତମାନ ତାଙ୍କ ଅଫିସକୁ ସିଲ୍ କରିବା ପାଇଁ ନୋଟିସ ହୋଇଛି। ଅଜେଶ, ଯାହା ଆପଣ ସୂଚନା ଦେଉଥିଲେ ଯେଭଳି ଭାବରେ ନୋଟିସ ହୋଇଛି ସିଲ୍ କରିବା ପାଇଁ ଅଫିସକୁ ଏବଂ ଖାଲି କରିବା ପାଇଁ, ତାପରେ ଯାହା ଆପଣ କହୁଛନ୍ତି ଟେଷ୍ଟ ମଧ୍ୟ କରାଯିବ, ଆଉ କଣ ଅଧିକ ସୂଚନା ଅଛି?
ନିଶ୍ଚିତ ଦେଖନ୍ତୁ, ଯଦି କହିବା କିଛି ସମୟ ପୂର୍ବରୁ ଯେତେବେଳେ ବିଏମସିର ଅଧିକାରୀମାନେ ପହଞ୍ଚିଥିଲେ, ପହଞ୍ଚିବା ପରେ ସେମାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ସାଂସଦଙ୍କ କାର୍ଯ୍ୟାଳୟର ଯେଉଁମାନେ ଥିଲେ, ତାଙ୍କର ଅଫିସ କର୍ମଚାରୀମାନେ ଥିଲେ, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେଇଛନ୍ତି। ଏବଂ ତାଙ୍କୁ ଯଦି କହିବା, ବର୍ତ୍ତମାନ ତାଙ୍କୁ କୁହାଯାଇଛି ସେ ଅଫିସ ଛାଡ଼ିବା ପାଇଁ, ଛାଡ଼ିବା ପରେ ଅଫିସକୁ ମଧ୍ୟ ସାନିଟାଇଜ କରାଯିବ। ଅର୍ଥାତ୍ ଯୋଉମାନେ ବି ସେ ସେଇଦିନ ଥିଲେ, ରହିଥିଲେ, ଯୋଉ ସେଲିବ୍ରେସନ, ବାର୍ଥଡେ ସେଲିବ୍ରେସନରେ, ସେମାନଙ୍କ ତଥ୍ୟ ଦେବାକୁ ମଧ୍ୟ କୁହାଯାଇଛି, ସେମାନଙ୍କ କୋଭିଡ ଟେଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ସାଂସଦ ନାହାନ୍ତି, ତାଙ୍କର ଅନ୍ୟାନ୍ୟ କିଛି ମଧ୍ୟ ଯୁକ୍ତି ରହିଥିଲା। ଯେହେତୁ ସାଂସଦଙ୍କର ଯୋଉ ଅଫିସ କର୍ମଚାରୀ ମାନେ ରହିଛନ୍ତି, ତାଙ୍କର ମଧ୍ୟ ଅନ୍ୟ କିଛି ଯୁକ୍ତି ରହିଥିଲା କିମ୍ବା ତାଙ୍କର ମଧ୍ୟ କିଛି କଥା ରହିଥିଲା, ତାକୁ ମଧ୍ୟ ବିଚାର କରାଯାଉଛି। ସେଇ ବିଚାର ଆଧାରରେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଯଦି କହିବା, ସମସ୍ତଙ୍କୁ କୁହାଯାଇ ଛାଡ଼ିବା ପରେ ହିଁ ସେ ଅଫିସକୁ ମଧ୍ୟ ସିଲ୍ କରାଯିବ, କାରଣ ଅଲରେଡି ବିଏମସି ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି କରିସାରିଛି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ବର୍ତ୍ତମାନ ଯଦି କହିବା ଆଉ କିଛି ସମୟ ପରେ ହୁଏତ ସାଂସଦଙ୍କ ଅଫିସକୁ ସମସ୍ତେ ବାହାରି ଆସିଲା ପରେ, ଯେହେତୁ ତାଙ୍କର ଅନେକ ସମର୍ଥକ ମଧ୍ୟ ଭିତରେ ରହିଛନ୍ତି, ଅନେକ କର୍ମଚାରୀ ମଧ୍ୟ ରହିଛନ୍ତି, ତାଙ୍କୁ କୁହାଯାଇଛି ଛାଡ଼ିବା ପରେ ଆଉ କିଛି ସମୟ ପରେ ହୁଏତ ସିଲ୍ କରାଯାଇପାରେ। ଯଦି କହିବା ଏଇ ଯୋଉ ସାଂସଦଙ୍କ ଯୋଉ ଅଭିଯୋଗ ଆସିଥିଲା, ବିଶେଷ କରି ଆପଣ ଯଦି ଦେଖିବେ, ଯାହାକି ରହିଥିଲା ଯେ ଯୋଉ ବାର୍ଥଡେ ସେଲିବ୍ରେସନ ସମୟରେ ଯୋଉ ଭିଡିଓଟି ଭାଇରାଲ ହେଇଥିଲା, ଭାଇରାଲ ଭିଡିଓକୁ ହିଁ ଆଧାର କରି ଏଭଳି କାର୍ଯ୍ୟାନୁଷ୍ଠାନ ହେଉଛି। କାରଣ ସେ ଭିଡିଓରେ ହିଁ ସମ୍ପୂର୍ଣ୍ଣ ଭାବେ ଯାହା ଚିତ୍ର ଦେଖିବାକୁ ମିଳିଥିଲା, ମାସ୍କ ପିନ୍ଧି ନଥିଲେ କିମ୍ବା ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ କରୁନଥିଲେ, ଯାହାକି କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ଥିଲା। ତା ସହିତ ବିଏମସି ମଧ୍ୟ ଇନକ୍ୱାରି କରିଥିଲା, ଏକ ଟିମ୍ ଅଫ ଇନକ୍ୱାରି କରିଥିଲା, ଯାହାକି ବିଏମସି କର୍ତ୍ତୃପକ୍ଷ ଜଣକ କହିଛନ୍ତି ଯେ କି ଇନକ୍ୱାରି କରିବା ପରେ ହିଁ ଏଇ ନିର୍ଦ୍ଦେଶରେ ବର୍ତ୍ତମାନ ପହଞ୍ଚିଛି ବିଏମସି ଏବଂ ଅଫିସକୁ ବର୍ତ୍ତମାନ ମଧ୍ୟ କୁହାଯିବ ସିଲ୍ କରାଯିବ। ହୁଏତ ଆମେ କିଛି ସମୟ ପରେ ହୁଏତ ସାଂସଦ ଏଠାକୁ ମଧ୍ୟ ଆସିବେ, ସୂଚନା ମିଳୁଛି। ସାଂସଦ ଆସିବା ପରେ ଗଣମାଧ୍ୟମକୁ ମଧ୍ୟ ଏ ସଂକ୍ରାନ୍ତରେ କିନ୍ତୁ ବିଏମସିର ଅଫିସର ମାନେ ଯେତେବେଳେ ସାଂସଦଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ତାକୁ ମଧ୍ୟ ଖାଲି କରିବାକୁ।
ସାଂସଦ ଆସିଲା ପରେ ହିଁ ଅଧିକ ତଥ୍ୟ ଆସିବ। ତେବେ ଯାହା ଆପଣ କହୁଛନ୍ତି ଅଫିସ ଖାଲି କରାଯିବା ପାଇଁ ନିର୍ଦ୍ଦେଶ ଆସି ସାରିଛି ଏବଂ ଅଫିସ ଖାଲି କରାଯିବା ପରେ ସିଲ୍ କରାଯିବ। ବହୁତ ଧନ୍ୟବାଦ ଅଜୟ ବର୍ତ୍ତମାନ ସୂଚନା ପାଇଁ। ସେପଟେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି କୋଭିଡ ଯୋଦ୍ଧା ଅପରାଜିତା। କୋଭିଡ ନିୟମ ମାନୁନଥିବା ଅଭିଯୋଗ ହୋଇଛି। ରାଜନେତାମାନେ ନିୟମ ମାନୁନଥିବାରୁ ସଂକ୍ରମଣ ବଢୁଛି। ଆଶାକର୍ମୀ, ଏଏନ୍ଏମ୍ ଏବଂ ସଫେଇ କର୍ମଚାରୀ ଡିସିପିଙ୍କ ନିକଟରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି।
ଯେଉଁମାନେ ନିୟମ ମାନିବା କଥା, ଆମକୁ ବୁଝିବା କଥା, ସେମାନେ ତାଙ୍କ ନିୟମ ଭାଙ୍ଗିକି ନିୟମ ମାନୁନାହାନ୍ତି, ନିୟମ ଭାଙ୍ଗୁଛନ୍ତି। ଆଉ ତାଙ୍କେ ଜନ୍ମଦିନ ଭଲ ମନ୍ଦ ପାଳନ କରୁଛନ୍ତି। ସେମାନେ ପାଳନ କରିକି ବି ସେ ଏନ୍ଜୟ କରି ମସ୍ତି କରୁଛନ୍ତି, କିନ୍ତୁ ସେମାନେ ଆମକୁ ଓଲଟା ବୁଝିବା କଥା। ଆମେ ଏତେ କଷ୍ଟରେ ରହିକି ବି ରାତି ନାହିଁ ଦିନ ନାହିଁ, ଭୋକ ମାରିକି ପେଟ ମାରିକି ଆମ ଛୁଆଙ୍କ ପାଇଁ ନାଳ ନର୍ଦ୍ଦମା ଭଲ ମନ୍ଦ ଇଏ କରି ରାତି 4ଟାରୁ ଉଠି ଆମେ ଦୁଃଖ କରୁଛୁ।
ତାଙ୍କେ ଯଦି ଶିକ୍ଷିତ ବ୍ୟକ୍ତି ହେଇକି ଯଦି ଅଶିକ୍ଷିତ କରିବେ, ଆମେ ସଚେତନ ବ୍ୟକ୍ତି ହେଇକି ଆମ ବସ୍ତି ସୁରକ୍ଷା ପାଇଁକା ଯେଉଁ ଅର୍ଡ଼ର ଦେଇଥିଲେ ଯେ କି କିଏ ଭୋଜି ଖାଇକି ଆସିଲେ ରଖିବନି, କିଏ ବ୍ରହ୍ମପୁରରୁ ଆସିଲେ ରଖିବନି, ଆମେ ଆଜି ସେତିକି କରିପାରୁଛୁ। ତା ସତ୍ତ୍ୱେ ବି ଲୋକ ଆମକୁ ହଁ ଭୁଲ ବାଟ କହିପାରୁଛନ୍ତି, ଆମେ ତା ବି ସହ୍ୟ କରୁଛୁ। କ'ଣ ପାଇଁ? ଆଜି ମହାମାରୀ ଗୋଟେ ରୋଗ ଆସିଛି, ତାକୁ ଆମେ କେମିତି ମୁକ୍ତି କରିବା ଦୁନିଆର ସମସ୍ତ ପାଇଁ।
ଆମେ ସଚେତନ ଇଏରେ ରହିଛୁ। ତାପରେ 5-6 ଜଣ ବସିକି ତାସ ପିଟୁଛନ୍ତି। ଯଦି ଆମେ ତାଙ୍କୁ କହିଲୁ ଯେ ଏଇଟା ରୁଲ ହିସାବରେ ଠିକ୍ ନୁହଁ, ସଚେତନ ହେଇକିନି ସମସ୍ତେ ଛାଡ଼ି ଛାଡ଼ିକି ବସ, ସେ କହୁଛନ୍ତି ତମର ଏମପି ତ ଏମିତି କରୁଛନ୍ତି, ଆମେ କଲେ କ'ଣ ଆମ ପାଇଁ କ'ଣ ଦଣ୍ଡ ଅଛି, ତାଙ୍କ ପାଇଁ ନାହିଁ।
ଆମେ ଆମର ଜନତାଙ୍କ ପାଇଁ ଲଢୁଛୁ, ଆମେ କୌଣସି ରାଜନେତା ବିରୁଦ୍ଧରେ ଆମେ ଆସିନୁ। ସେ ବି ଗୋଟେ ମହିଳା, ମହିଳା ବିରୁଦ୍ଧରେ ଆମେ କହୁଛୁ। ସେ ମହିଳା ଯଦି ଆଜି ନିୟମ ଉଲ୍ଲଙ୍ଘନ କରିଛନ୍ତି, ତାହେଲେ ଆମ ମା ଭଉଣୀ ଭଉଣୀ ମାନେ କାହିଁକି ନିୟମ ନୁହଁ? ଆମେ କୌଣସି ରାଜନୀତି ବିଷୟ ବିରୁଦ୍ଧରେ ଆମେ କହୁନୁ।